ମୁଁ ପିଓର କଂଗ୍ରେସ, ଆଜି ପର୍ଯ୍ୟନ୍ତ ମୋତେ କେହି ତଡ଼େଇ ପାରିନାହାନ୍ତି। 67ର କଂଗ୍ରେସ ଚେୟାରମ୍ୟାନ୍ ମୁଁ ଜଟଣୀ ବ୍ଲକ। ନନ୍ଦିନୀ ଦେବୀ ମହତାବଙ୍କୁ ତଡ଼ିଦେଲେ କଂଗ୍ରେସରୁ, ତାଙ୍କ ସାଥିରେ ଆମକୁ ତଡ଼ି ଦେଇଥିଲେ। 80 ମସିହାରେ ମହତାବ ମୋତେ କହିଲେ ତୁମେ କଂଗ୍ରେସରେ ଯୋଗ ଦିଅ। ଜାନକୀ ପଟ୍ଟନାୟକ ଇନ୍ଦିରା ଗାନ୍ଧୀଙ୍କ ସହିତ କଥା ହେଇଛି, ମୁଁ ଯୋଗ ଦେଇଛି। ସେଇ ଦିନଠୁ ମୋତେ କେତେ ଲୋଭ ଦେଖେଇବା ହେଇଛି, କେତେ କ'ଣ କରାହେଇଛି। ଏଇ ବିଜୟ ମହାପାତ୍ର, ଏଇ ଶ୍ରୀକାନ୍ତ ଜେନା, ଏମାନେ ସବୁ ଅଛନ୍ତି, ନଳିନ ମରିଗଲେଣି। ନେଇକି ଯାଇଥିଲେ ବିଜୁ ପଟ୍ଟନାୟକ ପାଖକୁ, କହିଲେ ସୁର ଛାଡ଼ିକି ଯିବୁ? ମୁଁ କହିଲି ଅଳ୍ପ ଛାଡ଼ିକି ଯିବି, କାରଣ ମୋ ଗୁରୁ ମହତାବ ସେ କହିଛନ୍ତି କଂଗ୍ରେସ ଯିବା, ଏବଂ ସେ ମୋତେ କଂଗ୍ରେସ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରିବି। ହାରିଲେ କାମ କରିଛି, ଜିତିଲେ କାମ କରିଛି। 50 ବର୍ଷ ହେଲା ମୁଁ ଟିକିଏ ଏପଟ ସେପଟ ହେଇନି। ମୋତେ ପଇସାରେ କେହି କିଣି ପାରିବେନି କି ପାୱାରରେ କିଣି ପାରିବେନି କି ମୋର ମଧ୍ୟ କାହାରି ଖାତି ନାହିଁ। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀକି ଛାଡ଼ିଦେଲା ପରେ ମୁଁ କଂଗ୍ରେସ, ମରିବି କଂଗ୍ରେସରେ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲାମାନେ ଯଦି ଠିଆ ହେବେ, କ'ଣ ଏଲିଜିବଲ ନୁହଁ? 190ଟା ଦେଶ ସେ ବୁଲିଲେଣି, Air India captain, Boeing plane ସେ ଚଲାଏ, ଏ ପାସେଞ୍ଜର ପ୍ଲେନ୍ ଚଲାଏନି, ତାର କ'ଣ ନାହିଁ କ୍ୱାଲିଟି ଠିଆ ହେବା ପାଇଁ? ତେଣୁ ସେମାନେ ବିଚାର କରିବେ। କିନ୍ତୁ ଯେତେବେଳେ ଠିଆ ହେବେ, ମୋର ଏଥର ମୁଁ କରିଛି, ମୁଁ ଠିଆ ହେବିନି, ମୋ ସାନ ପୁଅ ଠିଆ ହେବ, କଂଗ୍ରେସରୁ ଠିଆ ହେବ, ଅନ୍ୟ ଦଳ ପ୍ରଶ୍ନ ନାହିଁ। ମୋ ବଡ଼ ପୁଅ ଠିଆ ହେବ, ଯେତେବେଳେ ଠିଆ ହେବ, ମୁଁ ଭାବିଛି 29thରେ ତାକୁ ଏମ୍ପିରେ ଦେବା ପାଇଁ ଠିଆ ହେବ। କ'ଣ ଭାସିଗଲା? ଲୋକସେବା କରିବ ସେ। ସେମାନେ ପଇସା କମେଇଲେ, ବାହାର ଦେଶ ବୁଲିଲେ, ଜ୍ଞାନ ଅର୍ଜନ କଲେ। ମୋ ଭଳିଆ ତ ସେ ଖଣ୍ଡିଆ ସାଇକେଲ ଧରି ରାଜନୀତିକି ବାହାରିବେନି। 700 ଟଙ୍କାରେ ମୁଁ ଚେୟାରମ୍ୟାନ୍, 130,000ରେ, 1,30,000ରେ MLA 77। ସେ ତ ମୋ ଭଳିଆ ଖଣ୍ଡିଆ ସାଇକେଲ ଧରି ବାହାରି ନାହାନ୍ତି। ସେମାନଙ୍କୁ ଭଗବାନ ଭଲରେ ରଖିଛନ୍ତି, ଲକ୍ଷ୍ମୀ ଅଛନ୍ତି, ଜ୍ଞାନ ଅଛି। ଦି ଜଣ ଯାକ ସେ ବୁଲୁଛି ଏଇନା ଆମେରିକାରେ, ଚାକିରିରେ ଅଛି, ରିଜାଇନ୍ ଦେଇନି। ଏ ରିଜାଇନ୍ ଦେଇଛି, ଆକ୍ସେପ୍ଟ ହେଇନି, ସେ ଚିନ୍ତା କରିବେ। କିନ୍ତୁ ଠିଆ ହେବେ କଂଗ୍ରେସରୁ ମୁଁ ଜିତିଲା ଭିତରେ। କଂଗ୍ରେସ, କଂଗ୍ରେସ, କଂଗ୍ରେସ। ମୁଁ କ୍ଲିୟର କରିଦେବା ପାଇଁ ଚାହେଁ, ମୋର ସମସ୍ତ ସହିତ ଭଲ ପଡ଼େ। ଆଜି ନବୀନ ଏବଂ ପାଣ୍ଡିଆନକୁ ଡାକିକି ଆଇଛି ଅଗଷ୍ଟ 15 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ କରିବା ପାଇଁ। ଧର୍ମେନ୍ଦ୍ରକୁ ଦେଖା କଲେ ଯାଇକି ତା ଘରେ ଆଜି ଏଇନା ତାକୁ ନିମନ୍ତ୍ରଣ କରିଛି, ତମେ ଆସିବ, କାରଣ ସେ ସାହାଯ୍ୟ କରିଛି। ତାକୁ ରେଲୱେ ମନ୍ତ୍ରୀକି ଆଣିବା ପାଇଁ ତାକୁ ଦେଇକି ଆଣିଲି ଚିଠି। ଅପରାଜିତା ଷଡ଼ଙ୍ଗୀ ଡାକିଛି, ଚେୟାରମ୍ୟାନ ଡାକିଛି। ଆମର କାମ ଦରକାର, ମୁଁ କାମ ପାଇଁ ସମସ୍ତଙ୍କ ପାଖକୁ ଯାଏ। ଆଜି ନୁହଁ, ଯେତେ ମୁଖ୍ୟମନ୍ତ୍ରୀ ମାନେ ଇଭିନ୍ କି ହେମାନନ୍ଦ ବିଶ୍ୱାଳ, ଗିରିଧାରୀ ଗମାଙ୍ଗ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତ, ସମସ୍ତ ସହିତ ବିଜୁ ପଟ୍ଟନାୟକ କାମ କରିଛି। ଏ ଭୁବନେଶ୍ୱର ଜଟଣୀର ଉନ୍ନତି କରୁଛି, କରିବି ମଲା ପର୍ଯ୍ୟନ୍ତ ସେମିତି ଦୁଃଖ ସୁଖ ଲୋକଙ୍କର ରହିବି। ଯେଉଁମାନେ ମୋ ନାଁରେ ଏପଟ ସେପଟ କରି ବାହାର କରିବ, ମୁଁ ୱାର୍ଣ୍ଣିଂ ଦେଇ ଦଉଛି, ଶାସନ ବାହାର ନିଜେ ହାତକୁ ନେଇଯିବି। ମୋ ପାଇଁ ଲୋକ ବାହାରି ଯିବେ। ମୁଁ ଏ ଥାନା ଫାନା ଡାଇରୀ ଫାରିକି ଯିବିନି। ଏଇ ଭୁବନେଶ୍ୱର ଜଟଣୀ ଏ ଭିତରେ ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣ ଲକ୍ଷ୍ମୀ ସବୁ ଶକ୍ତି ଦେଇଛନ୍ତି, ସବୁ ଶକ୍ତି ଦେଇଛନ୍ତି। ଯଦି ମୋତେ ବଦନାମ କରିବା ପାଇଁ ପେପରରେ କି କୋଉଥିରେ ବାହାରେ, ତାର ଜବାବ ମୋ ଜନସାଧାରଣ ଦେବେ, ଜଟଣୀବାସୀ ଦେବେ, ଭୁବନେଶ୍ୱରବାସୀ ଦେବେ। ମୁଁ ନିବେଦନ କରୁଛି, ଏଭଳିଆ କେଳେଙ୍କାରୀ ରିପୋର୍ଟ ଚର୍ଚ୍ଚା ଯେମିତି ମୋ ନାଁ ନ ରୁହେ। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ ମଲା ପର୍ଯ୍ୟନ୍ତ କରିବି। ଆଉ ମୋ ମା ପୁଅମାନେ ଯେତେବେଳେ ଠିଆ ହେବେ, କଂଗ୍ରେସରୁ ଠିଆ ହେବେ।